ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଏବେ ଆସି ଟାଇମ୍ ହେଇଗଲାଣି 10:30 ପାଖାପାଖି। ସକାଳେ ଆଉ ଟାଇମ୍ ହେଉନି। ଆଜି ତ ଆପଣମାନେ ଜାଣିଥିବେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ମୋ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୋର ସବୁ ଭଉଣୀଙ୍କ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ରହିଥାଉ। ଆମେ ଯେତେ ଦିନ ବଞ୍ଚିଛନ୍ତି, ସେତେ ଦିନ ଆମ ଶଙ୍ଖା ସିନ୍ଦୁର ଆମ ପାଖରେ ସବୁଦିନ ଥାଉ। ଆଉ ଟାଇମ୍ ତ ହେଉନି। ଦେଖନ୍ତୁ, କାଲି ମୁଁ ମେହେନ୍ଦି କରିଥିଲି, ଏତେ ବି ଭଲ ହେଇନି। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି କି ସାବିତ୍ରୀ ବ୍ରତରେ ମୁଁ ଏ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ ଶାଢ଼ୀ ଆଉ ପିନ୍ଧିଲେ କେମିତି ଦେଖାହେଉଛି। ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ 10:30 ହେଇଯାଇଛି, ଆମର ପୂଜା ସରିଛି, ଆପଣମାନେ ଦେଖିପାରୁଥିବେ। ସେ ପୂଜାର ଭିଡ଼ିଓ କିଛି ଅଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା ସକାଳେ ଏତେ କାମ ରହିଲା, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆପଣମାନଙ୍କୁ କହିଥିଲି କି ମୁଁ ଏଇ ହାରଟା ପିନ୍ଧିଲେ ଆପଣମାନଙ୍କୁ ନିହାତି ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହୁ। ଆପଣମାନେ ଯେତେ ଦିନ ବଞ୍ଚିଛନ୍ତି, ଆପଣମାନଙ୍କ ପାଖରେ ଆପଣମାନଙ୍କ ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହିଥାଉ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ସେଥିପାଇଁ ବହୁତ ମାନେ ଲେଟ୍ ନୁହଁ, ମୋବାଇଲ ଦେଖିବା ପାଇଁ ସମୟ ନଥିଲା। ମାନେ ଏତେ ଘର କାମ ସାରିକି ନନା ଆସିଗଲେ, 8:30ରୁ ନନା ଆସିଲେ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେଇ ଶାଢ଼ୀ ପିନ୍ଧିଛି ପୂଜା ସରିଲା ପରେ, ଆଉ ପୂଜାରେ ଯେଉଁ ବସିଥିଲି ସେ ଅଲଗା ଶାଢ଼ୀ ପିନ୍ଧିଥିଲି। ଆପଣମାନଙ୍କର ଆଶୀର୍ବାଦ ସବୁଦିନ ଥାଉ। ଆଗକୁ ମୋ ଢେର ସାରା ଖୁସି ଆସୁଛି ମୋ ଜୀବନକୁ। ଆପଣମାନଙ୍କର ଆଶୀର୍ବାଦ ସେତିକି ଦିନ ପର୍ଯ୍ୟନ୍ତ ରହିଥାଉ। ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି ମୋ ଖୁସିର ମୁହୂର୍ତ୍ତ କ'ଣ। ଦେଖନ୍ତୁ, ଖୁସା କରିଛି। ମୁଁ ସବୁବେଳେ ଚୁଟି ଛାଡ଼େ, ଖୁସା କରିଛି ଦେଖନ୍ତୁ। ନା ପୂଜାରେ ବସିଥିଲି ନା, ପୁରା ପ୍ରବଳ ଗରମ, ଆଉ ସେଥିପାଇଁ ଖୁସା କରିଦେଇଥିଲି। ନା ଚୁଟି ଛାଡ଼ିଲେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଚୁଟି ଛାଡ଼ିଦିଏ। ଆଉ ଯେହେତୁ ଗରମ ପ୍ରବଳ ହେଉଛି, ଆପଣମାନେ କହିବେ ମୁଁ ମୁଣ୍ଡରେ ଓଢ଼ଣୀ ଦେଲେ କେମିତି ଭଲ ଲାଗେ ନା ଓଢ଼ଣୀ କାଢ଼ିଲେ ଭଲ ଲାଗେ। ମୋତେ ହାରଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ଶାଢ଼ୀ ପିନ୍ଧିକି ମୁଁ ଇନଷ୍ଟାରେ ରିଲ୍ସ ବନେଇଛି, ଆପଣମାନେ ନିହାତି ଯାଇକି ଦେଖିପାରିବେ। ଚାଲନ୍ତୁ ଯିବା। ଆଉ ତାଙ୍କୁ ପୂଜା କରିଦେଇଛି। ତାଙ୍କର ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ସେ ଗାଡ଼ି ବନେଇବା ପାଇଁ ପଳେଇଛନ୍ତି। ପୂଜା ସାରିକି ସେ ପଳେଇଲେ ତରତର ହେଇକି। ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓ କରୁଛି। ସେ ଯାଇକି ପୁଣି କ'ଣ ଅଫିସ୍ ଯିବେ ମୋତେ କହୁଥିଲେ। ଆଉ ଚାଲନ୍ତୁ ଏବେ ଚେଞ୍ଜ କରିଦେବା। ଆଉ ଆପଣମାନେ ଯଦି ମୋ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାରେ ଦେଖିପାରିବେ, ସ୍ମାଇଲ୍ କୁଇନ୍ ପୂଜା। ଚାଲନ୍ତୁ, ରହିଲି, bye bye, love you all. ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ରହିଲି, ବାଏ ବାଏ।
ମୁକ୍ତା ଭାଉଜ ଅନ।
ଯମରାଜା କାହିଁକି କାନ୍ଦି କାନ୍ଦି ଆସୁଛୁ?
ନନା।
ଶୁଣି ସାବିତ୍ରୀ କହିଲେ, ଚତୁରାଜ ମରା କାନ୍ଥ ଯଦି
ଆଲେ ନା କର୍ପୂର।
ସୋହ ପୁନଃ କୁଶତ୍ରୟं ଉଦକପାତ୍ରं ଇତ୍ୟାସାଦनं ପ୍ରଥମ ଉପଲିପ୍ୟ ଉପଲିପ୍ୟ ଉଷ୍ଟାଭ୍ୟାଂ ଉଦ୍ଧୃତ୍ୟ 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 ଅସାଧିତ ଜଲେନ ବିହୁକ୍ଷ୍ୟ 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 ପଞ୍ଚଭୂଷସ୍କରଣାଗ୍ନେ ଧାମନಂ।
ସତ୍ୟବତୀ କହିଲେ,
ଓಂ ବୈଷ୍ଣବାଗଂସସ୍ଥାନେ ଆସनं।
ସାବିତ୍ରୀ କହିଲେ, ସତ୍ୟବାନ
ଓಂ ଏଷୋ ଦେବାः ସର୍ବାः ପୂର୍ବଜାତ ଓಂ ବୈଷ୍ଣବାଗଂସସ୍ଥାନେ ସ୍ୱାହା। ଓಂ ବୈଷ୍ଣବାଗଂସସ୍ଥାନେ ପାଦାସनं ସ୍ୱାହା। ଓಂ ବୈଷ୍ଣବାଗଂସସ୍ଥାନେ ପାଦ୍ୟମ୍ବେ ସ୍ୱାହା। ଓಂ ବୈଷ୍ଣବାଗଂସସ୍ଥାନେ ଅର୍ଘ୍ୟୋଦକं।